ଷ୍ଟିୟରିଂ ଛାଡ଼ ଆନ୍ଦୋଳନରେ ରାଜ୍ୟ ଡ୍ରାଇଭର ମହାସଂଘ ଏବଂ ଭୁବନେଶ୍ୱରରେ କଣ ସ୍ଥିତି ଜାଣିବା ପାଇଁ ଆମ ପ୍ରତିନିଧି ଅର୍ଚ୍ଚନା ଶତପଥୀଙ୍କ ପାଖକୁ ଯିବାକୁ ଚାହିଁବି। ଅର୍ଚ୍ଚନା, ଜାଣିବାକୁ ଚାହିଁବି, ଦାବି ପୂର୍ବରୁ ଥିଲା କିନ୍ତୁ ଦାବି ପୂରଣ ହେଲାନି ଯେଉଁ ସମୟର କଣ୍ଟ ଦେଇଥିଲେ ସେମାନେ, ଏବଂ ଆଜି ହେଉଛି 8 ତାରିଖ, ଆଉ 8 ତାରିଖ ସେମାନେ ଷ୍ଟିୟରିଂ ଛାଡ଼ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଚକା ଜାମ୍, ଲୋକେ ହନ୍ତସନ୍ତ। ପ୍ରତିକ୍ରିୟା ନିଅନ୍ତୁ।
ନିଶ୍ଚୟ ରୂପରେ ବରମୁଣ୍ଡା ବସ୍ଷ୍ଟାଣ୍ଡରେ ବର୍ତ୍ତମାନ ଆମେ ରହିଛୁ। ସବୁଦିନ ପରି ଆଜି ମଧ୍ୟ ଅନେକ ଗୁଡ଼ିଏ ଲୋକ ଆସିଥିଲେ ନିଜର ଗନ୍ତବ୍ୟସ୍ଥଳକୁ ଯିବା ପାଇଁ ଏବଂ ବର୍ତ୍ତମାନ ସମୟରେ ସେମାନେ ଅପେକ୍ଷାରତ ରହିଛନ୍ତି। କାରଣ ବରମୁଣ୍ଡା ବସ୍ଷ୍ଟାଣ୍ଡରେ ଯଦି ମୁଁ ଆପଣଙ୍କୁ କହିପାରିବି, ଭୁବନେଶ୍ୱର ଏହି ପ୍ରମୁଖ ବସ୍ଷ୍ଟାଣ୍ଡରୁ ରାଜ୍ୟର ବିଭିନ୍ନ ସ୍ଥାନକୁ ଗାଡ଼ି ଚଳାଚଳ କରିଥାଏ ଏବଂ ରାଜ୍ୟ ବାହାରକୁ ମଧ୍ୟ ଗାଡ଼ି ଚଳାଚଳ କରିଥାଏ। କିନ୍ତୁ ଯେଉଁ ଲୋକମାନେ ଆସିଥିଲେ ସେମାନେ ଦୀର୍ଘ ସମୟ ଧରି ଏଠାରେ ଅପେକ୍ଷା କରି ରହିଛନ୍ତି। ଅନେକ ଲୋକଙ୍କ ଗୋଚରରେ ହିଁ ନଥିଲା ଯେ ଆଜିଠୁ ଅଖଚକ ବନ୍ଦ ବା ଡ୍ରାଇଭର ସଂଘର ଆନ୍ଦୋଳନ ରହିଛି, ଯେଉଁଥିପାଇଁ ସେମାନେ ଘରୁ ବାହାରି ଆସିଛନ୍ତି ଏବଂ ଦୀର୍ଘ ସମୟ ଅପେକ୍ଷା କରିବା ପରେ ବାଧ୍ୟ ହେଇ ବ୍ୟବସ୍ଥିତ ଅନ୍ୟତ୍ର ଉପାୟ ଚିନ୍ତା କରି ସେମାନେ ଚିନ୍ତା କରୁଛନ୍ତି ଏବଂ ଏ ସ୍ଥାନରୁ ବାହାରକୁ ଚାଲି ଯାଉଛନ୍ତି। ଏବଂ ଆଉ ମଧ୍ୟ ଅନେକ ଗୁଡ଼ିଏ ଯାତ୍ରୀ ରହିଛନ୍ତି, ଯେଉଁ ଯାତ୍ରୀମାନେ କି ଏ ପର୍ଯ୍ୟନ୍ତ ବି ଅପେକ୍ଷା କରି ରହିଛନ୍ତି। ଆପଣ ଅପେକ୍ଷା କରି ରହିଛନ୍ତି, କୁଆଡ଼େ ଯିବାକୁ ଆସିଥିଲେ ଏବଂ କେତେ ସମୟ ହେଲାଣି ଅପେକ୍ଷା କରିଛନ୍ତି ଟିକେ କହିବେ?
ହଁ, ବରମୁଣ୍ଡା ବସଷ୍ଟାଣ୍ଡରୁ କାଲି ରାତି 10ଟାରୁ ମେସେଜ ହେଲାଣି। ଆମେ ଜାଣିଛୁ ବସ୍ ବନ୍ଦ ହବ। ତ ମେନ୍ କଥା ହଉଛି କ'ଣ କି ଗାଡ଼ି ଷ୍ଟାଫ୍ ମାନଙ୍କୁ ଦାଦାଗିରି କରୁଛନ୍ତି, ଯାତ୍ରୀମାନେ ବହୁତ ହଇରାଣ କରୁଛନ୍ତି। ଗାଡ଼ି କାଚକୁ, ଗ୍ଲାସକୁ ପଥର ମାରି ଦଉଛନ୍ତି। ଆମେ ତ ବର୍ତ୍ତମାନ ହଇରାଣ ହଉଛୁ। ଆମେ ହଇରାଣ ହେଲା ପରେ ଶହ ଶହ ଲୋକ ହଇରାଣ ହଉଛନ୍ତି। ଯାହା ପାଖରେ ଟଙ୍କା ଅଛି, ଅଧିକ ପଇସା ଦେଇକି ଟ୍ରେନରେ ହଉ, କାର ହଉ, ଅଟୋରେ ପଳେଇ ଯାଉଛନ୍ତି। ମୁଁ କାଲି 10ଟାରୁ ଅଛି। ପୁରୀ ଯାଇଥିଲି, ରିଟର୍ନ ହେଲି। ବର୍ତ୍ତମାନ ଭଞ୍ଜନଗର ଯାଇଥାନ୍ତି।
କଣ କହୁଛନ୍ତି? ଆଲୋଚନା କଲାବେଳେ ଆପଣ ଜାଣିଥିଲେ ଆଗରୁ ଷ୍ଟ୍ରାଇକ୍?
ହଁ, ମୁଁ ଷ୍ଟ୍ରାଇକ୍ ଜାଣିଛି।
ଜାଣିଲା ପରେ ଆସିଛନ୍ତି, ହଇରାଣ ହଉଛନ୍ତି?
ହଇରାଣ ହଉଛି, ଦେଖୁଛି ମୋ ପାଖରେ ପଇସା ପତ୍ର କମ୍ ଅଛି, ମୁଁ କାର କି ଅଟୋ ବୁକ୍ କରିପାରିବିନି। ଏଠି 5 ଟଙ୍କିଆ ଆହାର କେନ୍ଦ୍ର ଖୋଲା ହେଇଛି। ଏଠି ଖାଇକି ଯେତେ ଦିନ ପର୍ଯ୍ୟନ୍ତ ବସ୍ ଚାଲିନି ସେତେ ଦିନ ପର୍ଯ୍ୟନ୍ତ 5 ଟଙ୍କିଆ ଆହାର ଖାଇକି ଶୋଇବି ଆଉ।
ପ୍ରତିକ୍ରିୟା ଶୁଣୁଛନ୍ତି, ଇଏ ହେଉଛି ଯାତ୍ରୀଙ୍କର ପ୍ରତିକ୍ରିୟା, ଯିଏକି ହନ୍ତସନ୍ତ ହଉଛନ୍ତି ଏବଂ ତାଙ୍କର ଅନେକ ଗୁଡ଼ିଏ ଯାତ୍ରୀ ମଧ୍ୟ ରହିଛନ୍ତି ଯେଉଁମାନେ ନିଜ ନିଜ ଗନ୍ତବ୍ୟସ୍ଥଳକୁ ଯିବା ପାଇଁ ଅପେକ୍ଷା କରି ରହିଥିଲେ, କିନ୍ତୁ ଗାଡ଼ି ଚଳାଚଳ ଯେହେତୁ ବନ୍ଦ ରହିଛି ସେମାନେ ଅପେକ୍ଷା କରି ରହିଛନ୍ତି। ଛୋଟ ପ୍ରତିକ୍ରିୟା ନେବି, ଆପଣ କୁଆଡ଼େ ଯିବା ପାଇଁ ଆସିଥିଲେ, କୁଆଡ଼େ ଯାଇଥାନ୍ତେ?
ପୁରୀ ଯାଇଥିଲି। ପୁରୀ ସକାଳ ଆସିକି ପହଞ୍ଚିଲା ବେଳକୁ ଗାଡ଼ି ବି ବନ୍ଦ। କାଉଣ୍ଟର ପଚାରିଲା ବେଳକୁ କହିଲା ପ୍ରାଇଭେଟ ଗାଡ଼ି ବନ୍ଦ ଅଛି ଆଉ।
ଆପଣ କୁଆଡ଼େ ଯାଇଥାନ୍ତେ?
ବାଲେଶ୍ୱର।
କେତେ ସମୟ ପାଖାପାଖି ଅପେକ୍ଷା କଲେ?
ମୁଁ 6ଟାରୁ ଆସିକି ପହଞ୍ଚିଲି।
କଣ କେବେ ଗାଡ଼ି ଚାଲିବ, କଣ କେବେ କଣ?
ନା, ସେମିତି ପ୍ରତିକ୍ରିୟା ଦେଇନାହାନ୍ତି, ଖାଲି କହିଛନ୍ତି ଆପଣ ୱେଟ୍ କରନ୍ତୁ, ଗାଡ଼ି ଆଇଲେ କହିବୁ। ଏମିତିକି ପ୍ରାଇଭେଟ
ଗତକାଲି ରାତିରୁ ତ କିଏ ଆଜି ବଡି ଭୋରୁ ଆସିକି ଅପେକ୍ଷା କରିଛନ୍ତି ବସ୍ ଷ୍ଟପରେ ଯେ ଗାଡ଼ି ଗଡ଼ିବ କେତେବେଳେ, ଆମେ ଆମ ଘରେ ପହଞ୍ଚିବୁ କେତେବେଳେ। କିଏ ନିଜର ଲକ୍ଷ୍ୟସ୍ଥଳରେ ପହଞ୍ଚିବା ଚାହୁଁଥିବେ, କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଥିବ, କିନ୍ତୁ ସେ ସବୁ ବନ୍ଦ ହୋଇଯାଇଛି ଡ୍ରାଇଭର ମହାସଂଘର ଇଏ ଧର୍ମଘଟ ପାଇଁ ଏବଂ ହଇରାଣ ସାଧାରଣ ଲୋକେ। ସରକାର କେତେବେଳେ ଇଏ ସରକାରଙ୍କୁ ଶୁଣୁଛନ୍ତି ଆଉ ତାଙ୍କ ସମସ୍ୟାର ସମାଧାନ କରୁଛନ୍ତି, ଅର୍ଚ୍ଚନା, ତାକୁ ଅପେକ୍ଷା। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ।